ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ନତାଶା ଆଉ ଜୟ ମିଶି ମୁକ୍ତିକୁ ମାରିବାକୁ ପ୍ଲାନ୍ କରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ନତାଶା ଜେଜେମାଙ୍କୁ ଭୁଲ ମାଗିବାକୁ ଯାଇଥିବ, ସେତେବେଳେ ତାଙ୍କୁ ପ୍ଲାନ୍ କରି ଜୟ ସହ ଦେଖା କରିବାକୁ ନେଇଯିବେ ଆଉ ପୋଲିସ ଜେଜେମାଙ୍କୁ ଦେଖି ଜୟ ସହ ଦେଖା କରିବାକୁ କହିଦେବେ। ଏହା ଶୁଣି ନତାଶା ନିଜେ ଦେଖା କରିବାକୁ ପଳେଇବ ଆଉ ଜୟକୁ କହିବ, ଆମକୁ ସେ ମୁକ୍ତିକୁ ଏଇ ଦୁନିଆରୁ ହଟେଇବାକୁ ପଡ଼ିବ, ନହେଲେ ସେ ଆମ ସବୁ ସତ ସମସ୍ତଙ୍କ ସାମ୍ନାରେ କହିଦେବ। ଏହା ଶୁଣି ଜୟ କହିବ, ମୁଁ ତ ଏବେ ଜେଲରେ ଅଛି, ମୁଁ କ'ଣ କରିବି? ତାପରେ ନତାଶା କହିବ, ତମେ ଜମା ବ୍ୟସ୍ତ ହୁଅନି ଜୟ, ମୁଁ ତମକୁ ଆଜି ଏଠୁ ବାହାର କରିଦେବି। ଏହା ଶୁଣି ଜୟ ପୁରା ଖୁସି ହୋଇଯିବ। ସେତେବେଳେ ଏପଟେ ଆଦିତ୍ୟ ଠାରୁ ଶାଲିନୀ ତାଙ୍କ ଫୋନ୍ ନେଇ ସବୁ ଭିଡ଼ିଓ କାଟିବାକୁ ଯାଉଥିବ। ସେତେବେଳେ ଆଦିତ୍ୟଙ୍କ କଲ୍ ଆସିବ ଆଉ ସେ ତାଙ୍କ ଫୋନ୍ ନେଇଯିବେ। ତାପରେ ଶାଲିନୀ କହିବ, ଏଠି ଶୁଣ, କିନ୍ତୁ ଏଠି ସେଠାରୁ ଚାଲିଯିବେ। ତାପରେ ଶାଲିନୀ କହିବ, ସେ ଭିଡ଼ିଓରେ ତ ସବୁ ରେକର୍ଡିଂ ଅଛି, ଏବେ କ'ଣ ହବ? ହଁ ଦର୍ଶକ ବନ୍ଧୁ, କ'ଣ ସେ ଭିଡ଼ିଓରୁ ସବୁ ସତ ଜଣା ପଡ଼ିଯିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣଙ୍କୁ ମୁକ୍ତି ଆଉ ଆଦିତ୍ୟଙ୍କ ଯୋଡ଼ି ସତରେ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଗୋଟେ କମେଣ୍ଟ କରିଦେବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।